ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ଚାରିଆଡ଼େ ହାହାକାର। ଗ୍ୟାସ ସଙ୍କଟ କାଢ଼ିନେଲା ଗରିବ ମୁହଁରୁ ଦାନା। କେବେ ସରିବ ଏହି ଦୁର୍ଦ୍ଦଶା? ନମସ୍କାର ଦର୍ଶକ ବନ୍ଧୁ, OTV 24 ଭଏସରେ ଆପଣଙ୍କୁ ସ୍ୱାଗତ। ଆଜି ଦେଶ ଏକ ବଡ଼ ସଙ୍କଟ ଦେଇ ଗତି କରୁଅଛି। ଚାରିଆଡ଼େ କେବଳ ଗୋଟିଏ ଚିନ୍ତା, ରୋଷେଇ କେମିତି ହେବ, ପେଟକୁ ଦାନା ମିଳିବ ତ? ଦେଶର ଗ୍ୟାସ ସଙ୍କଟ ଏପରି ସୀମାରେ ପହଞ୍ଚିଛି ଯେ ସାଧାରଣ ଲୋକଟିଏ ଆଜି ହନ୍ତସନ୍ତ ହେଉଅଛି। କେଉଁଠି ଗ୍ୟାସ ମିଳୁନି ତ ଆଉ କେଉଁଠି ଦର ଆକାଶ ଛୁଆଁ। ଖାତା ଥାଇ ମଧ୍ୟ ପାଇପାରୁନାହାନ୍ତି ଗ୍ୟାସ୍। ତେବେ ବ୍ଲାକ୍ରେ ନେବା ତ ସ୍ୱପ୍ନ ହୋଇଗଲାଣି। ତେବେ ଦର୍ଶକ ବନ୍ଧୁ, ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଆମ ଦେଶରେ ଛୋଟ ଛୋଟ ହୋଟେଲ ଏବଂ ଢାବା ଉପରେ। ତା ସହିତ ଘରୋଇ ରୋଷେଇଶାଳାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଅଛି। ଗ୍ୟାସ ଅଭାବକୁ ନେଇ ଅନେକ ହୋଟେଲ ଆଜି ବନ୍ଦ ହେବା ସ୍ଥିତିରେ। ଯେଉଁ ହୋଟେଲରେ ଦିନେ ଶହ ଶହ ଲୋକଙ୍କର ପେଟ ପୁରାଉଥିଲା, ଆଜି ସେଠାରେ ନିଆଁ ଜଳୁନି। ହୋଟେଲ ମାଲିକମାନେ ବାଧ୍ୟ ହୋଇ ଶ୍ରମିକମାନଙ୍କୁ କାମରୁ ବାହାର କରିଦେଉଛନ୍ତି। ଗୋଟିଏ ପଟେ ଗ୍ୟାସ୍ ନାହିଁ, ଅନ୍ୟପଟେ ରୋଜଗାର ହରାଇବାର ଭୟ। ଗରିବ ଶ୍ରମିକ ଏବେ ଯିବ କୁଆଡ଼େ? ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗରିବ ଚଳିବ କେମିତି? ମଧ୍ୟବର୍ତ୍ତୀ ପରିବାର ହୁଏତ କିଛି ଦିନ ସହିଯିବ, କିନ୍ତୁ ସେଇ ଦିନ ମଜୁରିଆଙ୍କ କଥା ଥରେ ଭାବନ୍ତୁ, ଯିଏ ଦିନଯାକ ପରିଶ୍ରମ କରିବା ପରେ ଦୁଇ ମୁଠା ଖାଇବାକୁ ଆଶା ରଖିଥାଏ। ଯଦି ଗ୍ୟାସ୍ ମିଳିବ ନାହିଁ, ତେବେ ଘରେ ଚୁଲି ଜଳିବ କେମିତି? ଲୋକ ଏବେ ପୁଣି ସେଇ ପୁରୁଣା କାଠ ଚୁଲିକୁ ଫେରିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ସହର ଭିତରେ କାଠ ମଧ୍ୟ ମିଳିବା ସହଜ ନୁହେଁ। ତେବେ ଆଜି ଦେଶରେ ସ୍ଥିତି ଏମିତି ଯେ ସାଧାରଣ ଲୋକଟିଏ ନିଜର ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛି। ଗ୍ୟାସ ସଙ୍କଟ ଯୋଗୁଁ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। ଏହି ସଙ୍କଟ କେବେ ଦୂର ହେବ? ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? କ'ଣ ଦେଶ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବ କି? ବନ୍ଧୁଗଣ, ଆଜିର ସ୍ଥିତି ବହୁତ ଜଟିଳ ହୋଇ ରହିଛି। ଯଦି ଶୀଘ୍ର ଗ୍ୟାସ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଆପଣଙ୍କ ଅଞ୍ଚଳରେ ଗ୍ୟାସ ସଙ୍କଟର ସ୍ଥିତି କ'ଣ? ଆପଣ ଏହି ସମସ୍ୟାର ସମାଧାନ କିପରି ଚାହୁଁଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏହିସବୁ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ଶେୟାର କରନ୍ତୁ, ଯେପରି ସାଧାରଣ ଜନତାଙ୍କ ସ୍ୱର ଉପର ମହଲରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।